କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ? କୁଆଡ଼େ?
ମତେ ଜେଲକୁ ନେଉଛନ୍ତି, କିଛି ଅସୁବିଧା ହବନି। ଆପଣମାନେ ଅଛନ୍ତି ନା, ମୁଁ କାହିଁକି ଡରିବି? କିନ୍ତୁ ଯୋଉ ଡକ୍ଟର ପୋଷ୍ଟମର୍ଟମ କରିଛନ୍ତି, ସେ ଡକ୍ଟର ସଠିକ ରିପୋର୍ଟ ଦିଅନ୍ତୁ।
ଅଭିଯୋଗରେ ଆପଣ?
ସୁଇସାଇଡ ହେଲେ ସୁଇସାଇଡ ଦେବେ, ମର୍ଡର ହେଲେ ମର୍ଡର ଦେବେ। କାହିଁକି ସେ ଦଉଡ଼ିରେ ଫାଶୀ ହେଇଛି ବୋଲି କହିଲେ? ସେଟା ଦଉଡ଼ି ମତେ ଦେଖେଇବେ, ଦଉଡ଼ି ମତେ ଦେଖେଇବେ, ଡକ୍ଟର ଦେଖେଇବେ ତାପରେ।
ଶୁଣିଲେ ତ ମହିଳାଙ୍କ ପ୍ରତିକ୍ରିୟା? ଇଏ ହେଉଛନ୍ତି ସେହି ମା, ଯିଏ ନିଜ ଝିଅର ମୃତ୍ୟୁ ପଛର ସତକୁ ସାମ୍ନାକୁ ଆଣିବାକୁ କରୁଛନ୍ତି ସଂଘର୍ଷ, ଯିଏ ଗତ 2 ଦିନ ତଳେ ଡାକ୍ତରଙ୍କୁ ମାଡ଼ ମାରିବାକୁ ବି ପଛାଇ ନଥିଲେ, ଆଉ ଯାହା ପାଇଁ ତାଙ୍କୁ ଆଜି ଗିରଫ କରିଛି ପୋଲିସ। ହଁ ଆଜ୍ଞା, ମୃତ ଜେଏନ୍ଭି ଛାତ୍ରୀ ସୌଦାମିନୀଙ୍କର ମା ସୁଜ୍ଞାନୀ ଗମାଙ୍ଗଙ୍କୁ ଆଜି ଗିରଫ କରିଛି ପୋଲିସ। ତେବେ କଡ଼ା ସୁରକ୍ଷା ଭିତରେ ପାରଳାଖେମୁଣ୍ଡି ପୋଲିସ ସୁଜ୍ଞାନୀଙ୍କୁ କୋର୍ଟ ଚାଲାଣ କରିଥିଲା। କାର୍ଯ୍ୟରତ ଡାକ୍ତରଙ୍କୁ ଜୋତାରେ ମାଡ଼ ମାରିବା ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ପାରଳାଖେମୁଣ୍ଡି ଥାନାରେ 30/24ରେ ରୁଜୁ ହୋଇଥିଲା ମାମଲା। ଆଇପିସି ଧାରା 341, 332, 294, 355, 427 ଓ 506 ଲଗାଇଛି ପୋଲିସ। ଭିଜୁଆଲକୁ ଭିତ୍ତି କରି ପ୍ରାଥମିକ ତଦନ୍ତ କରୁଥିଲା ପୋଲିସ।
30 ତାରିଖ ଦିନ ଯେଉଁ ଅଭିଯୁକ୍ତା ସୁଜ୍ଞାନୀ ଗମାଙ୍ଗ, ଯେଉଁ ତାଙ୍କର ଝିଅର ଡେଥ୍ ଯେଉଁ ହେଇଥିଲା, ସେ କେସ୍ର ନେଇକି ପୋଷ୍ଟମର୍ଟମ ରିପୋର୍ଟ ନେଇକି ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ ଏବଂ ଉତ୍ତ୍ୟକ୍ତ ହୋଇ ତାଙ୍କୁ ସେ ଡ୍ୟୁଟି କରିବା, ଡକ୍ଟର ଡ୍ୟୁଟି କରିବା ସମୟରେ ତାଙ୍କ ସହିତ ଝଗଡ଼ା କରିକି ତାଙ୍କୁ ଜୋତାରେ ବାଡ଼େଇଥିଲେ। ଏହା ସେ ନିଜେ ହିଁ ସେଇ ଘଟଣାଟାକୁ ଭିଡ଼ିଓ କରିକି ସେ ବି ନିଜେ ଭାଇରାଲ କରିଥିଲେ। ଆଉ ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା ହେଇଥିଲା। ୟା ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଦୁଇଟା କେସ୍ ଅଭିଯୋଗ, ମାନେ କେସ୍ ରୁଜୁ ହେଇଥିଲା, ଯେଉଁଟାକି ଜେଏନ୍ଭି ସ୍କୁଲରେ ଘେରାଉ କରିଥିଲେ ଏବଂ କଲେକ୍ଟରେଟ୍ ଅଫିସରେ ବି ଘେରାଉ କରିଥିଲେ। ସେଇ ବାବଦରେ ଆଗରୁ ବି ତାଙ୍କ ନାଁରେ ଦୁଇଟା କେସ୍ ଥିଲା। ସଫିସିଏଣ୍ଟ ଏଭିଡେନ୍ସ ଏବଂ ତଦନ୍ତର ପ୍ରମାଣ ଆସିବା ପରେ ଆଜି ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଇଛି।
ସୂଚନା ମୁତାବକ, ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ରଶ୍ମିରଞ୍ଜନ ମିଶ୍ରଙ୍କୁ ମାଡ଼ ମାରିଥିଲେ ସୁଜ୍ଞାନୀ। ପ୍ରଥମେ ହାତ, ତାପରେ ଜୋତାରେ ନନ୍ଷ୍ଟପ୍ ମାଡ଼ ମାରିଥିଲେ ଡାକ୍ତର ମିଶ୍ରଙ୍କୁ। ସୌଦାମିନୀଙ୍କର ମା ସୁଜ୍ଞାନୀ ଜଣେ ରୋଗୀ ଭାବେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ଧାଡ଼ିରେ ପ୍ରଥମେ ଜଗିଥିଲେ, ଏହାପରେ ତାଙ୍କ ନମ୍ବର ଆସିଥିଲା। ଡ୍ୟୁଟିରେ ଥିବା କର୍ଣ୍ଣ, ନାସା ଓ ଗଳା ବିଶେଷଜ୍ଞ ଡାକ୍ତର ରଶ୍ମି ରଞ୍ଜନଙ୍କୁ ନିଜ ଝିଅର ଶବ ବ୍ୟବଚ୍ଛେଦ ରିପୋର୍ଟ ଦେଖାଇ ବିଭିନ୍ନ ପ୍ରଶ୍ନ କରିଥିଲେ। ପରେ ସେ ହଠାତ୍ ନିଜେ ପିନ୍ଧିଥିବା ଜୋତା ବାହାର କରି ଡାକ୍ତରଙ୍କୁ ମାଡ଼ ମାରିଥିଲେ। ତେବେ 2023 ଫେବୃଆରୀ ମାସରେ ସୁଜ୍ଞାନୀ ଗମାଙ୍ଗଙ୍କ ଝିଅ ସୌଦାମିନୀଙ୍କର ମୃତ୍ୟୁ ହୋଇଥିଲା। ସୌଦାମିନୀ ଜେଏନ୍ଭି ପାରଳାଖେମୁଣ୍ଡିରେ ପାଠ ପଢ଼ୁଥିଲେ। ସୌଦାମିନୀଙ୍କର ମୃତ୍ୟୁର ତଦନ୍ତ ପ୍ରଥମେ ପାରଳାଖେମୁଣ୍ଡି ପୋଲିସ ଓ ପରେ କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା। ତେବେ ସୌଦାମିନୀଙ୍କର ଶବ ବ୍ୟବଚ୍ଛେଦ କରି ଡାକ୍ତର ରଶ୍ମି ରଞ୍ଜନ ସଠିକ୍ ରିପୋର୍ଟ ଦେଇନାହାନ୍ତି। ତେଣୁ ପୁଣି ଥରେ ଶବ ବ୍ୟବଚ୍ଛେଦ କରାଯାଉ ବୋଲି ସୌଦାମିନୀଙ୍କର ମା ସୁଜ୍ଞାନୀ ଦାବି କରିଛନ୍ତି। ଗଜପତିର ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।